क्या करेगा तू? क्या करेगी तू? क्या करेगी?
रुको जरा, सबर करो।
मोदी जी, मैं आपसे हाथ जोड़कर माफी मांगती हूँ। मैं आपसे क्षमा चाहती हूँ।
ପବ୍ଲିକ, ଷ୍ଟୁଡେଣ୍ଟସ୍ ନାଁରେ ଏଇଭଳି କିଛି ରାଣ୍ଡିମାନେ ଆସିଛନ୍ତି ସିଜେପି ପ୍ରୋଟେଷ୍ଟ ପାଇଁ, ଯେଉଁମାନଙ୍କର କଥା ଶୁଣିଲେ ଆପଣମାନେ ଭାବୁଥିବେ ଯେ ଏମାନେ କେଉଁ ଏଙ୍ଗେଲରୁ ଷ୍ଟୁଡେଣ୍ଟସ୍ ଜଣାପଡ଼ୁଛନ୍ତି।
क्या करेगा तू? क्या करेगा तू? क्या करेगी तू? क्या करेगी?
ଆଜ୍ଞା ମ୍ୟାଡ଼ାମ, ଆପଣ ପିସଫୁଲ ପ୍ରୋଟେଷ୍ଟ ପାଇଁ ଯାଇଛନ୍ତି, କିନ୍ତୁ ଆପଣ ଯେଉଁ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି, ସବୁ କିଛି ଭାବି ଚିନ୍ତିକି ୟୁଜ୍ କରୁଛନ୍ତି ତ? ତା ଛଡ଼ା ସିଜେପି ପ୍ରୋଟେଷ୍ଟରେ ଏମିତି ବହୁତ ଲୋକ ଯେଉଁମାନେ ପଇସା ପାଇଁ ବି ଯାଇଛନ୍ତି। ତ ପବ୍ଲିକ ଭାବୁଥିବ ଯେ ଏ କଥାଟା ମୁଁ କ'ଣ ପାଇଁ କହିଲି। ତ ଏହି ମ୍ୟାଡ଼ାମଙ୍କର ପ୍ରଥମେ ଏ ଭିଡ଼ିଓଟା ବି ଦେଖ।
गिरी हुई औरत ही अपनी बराबरी मर्दों से करती है। मोहतरमा, मर्द मजबूरी में भी मजदूरी करता है, मुजरा नहीं।
ତ ଦେଖିପାରୁଥିବ, ପଇସା ପାଇଁ ଯିଏ ନିଜର ଆଗ ପଛ ହଲଉଛି, ସେ ପଇସା ପାଇଁ କ'ଣ ନ କରିପାରୁଥିବ। ଇଏ ପ୍ରୋଟେଷ୍ଟ ପାଇଁ ବି ମଧ୍ୟ ସେଇ ପଇସା ପାଇଁ ଯାଇଛି ମୋତେ ଲାଗୁଛି, କାହିଁକିନା ଯିଏ ପଇସା ପାଇଁ ନିଜର ଗାଣ୍ଡି ହଲେଇ ଦେଉଛି, ଆଗ ହଲେଇ ଦେଉଛି, ଝୁଲେଇ ଦେଉଛି, ସେଇଭଳି ଭେସିଆ ମାଇକିଣାକୁ ପଇସା ଦେଇଦେଲେ ସେମାନେ ଦରକାର ପାଇଁ ନିଜର ଦେହ ମଧ୍ୟ ଦେଇଦେବେ। ତ ଗରମ ତରମରେ ଏ ମ୍ୟାଡ଼ାମ ଜଣକ ସ୍ଲାଙ୍ଗସ୍ ୟୁଜ୍ କଲେ, ନରେନ୍ଦ୍ର ମୋଦିଜୀଙ୍କୁ ଗାଳି କଲେ। ତା ପର ଘଟଣାଟା ଆପଣମାନେ ଦେଖିପାରୁଥିବେ।
माननीय प्राइम मिनिस्टर जी नरेंद्र मोदी जी, मैं आपसे हाथ जोड़कर माफी मांगती हूँ। मैं आपसे क्षमा चाहती हूँ। जो आपके विरोध मेरी वीडियो बनी थी, मैं उन वीडियो को लेके बहुत ज़्यादा शर्मिंदा हूँ।
ଜୋସ୍ରେ ଗାଳି ଦେଉଥିଲେ, ଏବେ କ୍ଷମା ପ୍ରାର୍ଥନା କରୁଛନ୍ତି। ଆଉ ଏଇଭଳି ରାଣୀମାନେ କ୍ଷମାର ପାତ୍ର ନୁହନ୍ତି। ଏମାନଙ୍କ ଉପରେ କାରବାଇ ହେବା ଦରକାର, ନହେଲେ ଏମାନଙ୍କୁ କଲିକତା ସୋନାଗାଛିରେ ଛାଡ଼ିଦେବା ଦରକାର।